ଅନ୍ତରର ପରମ ଆରାଧ୍ୟ ପରମ ପୂଜ୍ୟ ଚରମନାଥ ଗୁରୁସ୍ୱାମୀଙ୍କର ଶ୍ରୀ ପଦ୍ମପାଦରେ ସାଷ୍ଟାଙ୍ଗ ପ୍ରଣାମ। ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ ଆଶ୍ରମ ପ୍ରତିଷ୍ଠାତା ଗୁରୁସ୍ୱାମୀ, ତତ୍ସହିତ ଆଜିର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ମୋର ସମସ୍ତ ଶ୍ରୋତାବନ୍ଧୁ, ଗୁରୁ ଭାଇ ଏବଂ ଗୁରୁ ଭଉଣୀ, ତତ୍ସହିତ ଏହି ସମସ୍ତ ବିଶ୍ୱର ଦିବ୍ୟାତ୍ମା, ସଦାତ୍ମା, ଧର୍ମାତ୍ମା, ଧର୍ମ ଜିଜ୍ଞାସୁ ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ମୋର ଅନ୍ତରର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ, ଗୁରୁସ୍ୱାମୀ। ପ୍ରଥମ ଗୋଟିଏ ମୀମାଂସା ଦର୍ଶନ ଗୁରୁସ୍ୱାମୀଙ୍କର ଦର୍ଶନରୁ କହିଥିଲି। ଆପଣମାନେ ନିଶ୍ଚିତ ଶୁଣିଥିବେ ଏବଂ ଦେଖିଥିବେ। ଏ କଥାଟିର ଦର୍ଶନ, ଯେଉଁ ଦର୍ଶନଟି ଦିଆଯାଇଛି, ସେ ତ୍ରେତୟା ଯୁଗର ମୀମାଂସା ଦର୍ଶନ। ଦେଖିବାକୁ ଗଲେ ଚାରୋଟି ଯୁଗ ଭୋଗ ହୋଇଯାଇଛି। ଏ ଚାରୋଟି ଯୁଗ ଭିତରେ ଗୋଟିଏ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ତେଣୁ ସତ୍ୟ ଯୁଗର ଲୀଳା, ଯେଉଁ ଲୀଳାଭୂମିରେ ଅବତୀର୍ଣ୍ଣ ହେଲେ ଅବତାରୀମାନେ, ସତ୍ୟ ଯୁଗରେ ଯେଉଁମାନେ ଲୀଳା କଲେ, ଲୀଳାଟି ସମ୍ପୂର୍ଣ୍ଣ ତ୍ରେତୟା ଯୁଗରେ ତାହାର ବ୍ୟାପକ ବା ପରିପ୍ରକାଶ ହୁଏ। ପରବର୍ତ୍ତୀ ଯୁଗରେ ଲୀଳା ଏବଂ ସତ୍ୟ ଯୁଗର ମାନସ ଦର୍ଶନଟି ହେଲେ ଦ୍ୱାପର ଯୁଗରେ। ତେଣୁ ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କର ଲୀଳା ପ୍ରତିପାଦିତ ହେଲା ବା ପ୍ରକାଶ ହେଲେ ଦ୍ୱାପର ଯୁଗରେ। କଳି ଯୁଗରେ ପ୍ରଭୁ ଶ୍ରୀରାମଙ୍କର ମାନସ ତତ୍ତ୍ୱ ବା ଦର୍ଶନ। ତେଣୁ ଗୋଟିଏ ଯୁଗର ଲୀଳାଟି ଆର ଯୁଗରେ ପ୍ରକାଶ ହୁଏ, ତା ପରବର୍ତ୍ତୀ ଯୁଗରେ ତାର ମାନସଟି ଆସେ। ଏଇଭଳି ଲାଗିଛି। ମଧ୍ୟ ଯେଉଁ ଯୁଗଟି ମାନସ ଯୁଗ ସରିଗଲା ପରେ ତା ପରବର୍ତ୍ତୀ ଯୁଗକୁ ସେ ଶାସ୍ତ୍ର ପୁରାଣ ବା କିମ୍ବଦନ୍ତୀ ଇତିହାସ ହେଇ ରହିଯାଏ। ଇଏ ହେଉଛି ଗତାନୁଗତ। ଗତାନୁଗତ ସୃଷ୍ଟି ଆରମ୍ଭରୁ ଇଏ ଆସିଛି। କିନ୍ତୁ ବେଦ, ବେଦାନ୍ତ, ଉପନିଷଦ, ଯେତେ ରାମାୟଣ ମହାଭାରତ ଠାରୁ ଯେତେ ଶାସ୍ତ୍ର ଆସିଛି, ପୁରାଣ ଭାରତ ଯେତେ ଶାସ୍ତ୍ର, ସମସ୍ତ ଶାସ୍ତ୍ର ଆମର ଯୁକ୍ତିଶାସ୍ତ୍ର ହୋଇପାରେ, ଧର୍ମଶାସ୍ତ୍ର ହୋଇପାରେ, ସବୁକିଛି ହେଇପାରେ, କିନ୍ତୁ ସାଂଖ୍ୟଶାସ୍ତ୍ର ବି ଆସିଛି, ବହୁ ଶାସ୍ତ୍ର ଆସିଛି। କିନ୍ତୁ ଦର୍ଶନ, ଯେଉଁ ଦର୍ଶନ ଶାସ୍ତ୍ର ବା ଯେଉଁ ଶାସ୍ତ୍ର ଆସିଛି ସେଥିରେ ଦର୍ଶନର ଅଭାବ ରହିଛି। ଦର୍ଶନ, ମୂଳ ଦର୍ଶନ, ମୂଳ ଦର୍ଶନ ହେଉଛି କେମିତି ଆମେ କହିବା ଯେ କଥାଟିଏ, ଛୋଟିଆ କଥାଟିଏ, ପ୍ରଭୁଙ୍କ ସହିତ ଲୀଳା କଲେ, ତ୍ରେତୟା ଯୁଗରେ ଆସିଲେ ଭକ୍ତମାନେ, ଲୀଳା କଲେ, ଆମର ପଞ୍ଚସଖା ଠାରୁ ଅନ୍ୟାନ୍ୟ ସମସ୍ତ ଭକ୍ତମାନେ ଲୀଳା କଲେ। କିନ୍ତୁ ଭକ୍ତଙ୍କର ଦର୍ଶନ ମୂଳ ସେ କେଉଁଠୁ ଆସିଲେ, ପୂର୍ବରେ କ'ଣ ତାଙ୍କର ମୂଳ ସ୍ଥିତି, ସ୍ଥିତିଟି କେଉଁଠି ପ୍ରକାଶ କରାଯାଇ ନାହିଁ ଶାସ୍ତ୍ରରେ। ତେଣୁ କ'ଣ କରାଯାଇଛି, ସେଇ ଯୁଗର ଲୀଳାକୁ କେବଳ ପ୍ରକାଶ କରି ତାର ଲୀଳାଟି ଲିପିବଦ୍ଧ ଭାବରେ ଆମେ ଦେଖି ଆସୁଛେ ବା ଶୁଣିକିରି ଆସୁଛେ ବା ପ୍ରଚଳିତ ଚିରାଚରିତ ପ୍ରଥା ବର୍ତ୍ତମାନ ସମାଜରେ ପ୍ରଚଳିତ ହେଇକିରି ଚାଲିଛି। ଯେଉଁଥିପାଇଁ ପ୍ରଭୁପାଦ ଗୁରୁସ୍ୱାମୀ ଲେଖିଦେଲେ ଗୋଟିଏ କଥା ଆମର ଚରମ ଶାସ୍ତ୍ରରେ ଯେ ଶାସ୍ତ୍ର ଧୂଆଁ ବାଣ, ଶାସ୍ତ୍ରକୁ ଧୂଆଁ ବାଣ କରିଦେଲେ। ବେଦ, ବେଦାନ୍ତ, ଉପନିଷଦ ସମସ୍ତ ପୁରାଣ ଆସିଛି ଶାସ୍ତ୍ର, କିନ୍ତୁ ତାକୁ ଧୂଆଁ ବାଣ କରିଦେଲେ। ତା ମାନେ ନୁହେଁ ଧୂଆଁ ବାଣ କଲେ ଅର୍ଥ ମାନେ ନୁହେଁ ତାର ସତ୍ୟତା ନାହିଁ, କିନ୍ତୁ ସତ୍ୟତା ଅଛି। କିନ୍ତୁ ନିଆଁ ନଥିଲେ ଧୂଆଁ ନାହିଁ। ସେମାନେ ଯେଉଁମାନେ ଲେଖିଲେ ନିଆଁ ପର୍ଯ୍ୟନ୍ତ ନ ଯାଇ ଅଗ୍ନିର ଅନୁଭବ ନ କରି, ଅଗ୍ନିଟି ହେଉଛି ଦର୍ଶନ ତତ୍ତ୍ୱ, କିନ୍ତୁ ଧୂଆଁଟି ହେଉଛି ତାର ଦେଖିକିରି ନିଆଁର ଅଛି ବୋଲି ସେମାନେ ଅନୁମାନ ସୂତ୍ରରେ, ନୂଆ ନିଆଁ ନଥିଲେ ଧୂଆଁ ନାହିଁ, ନିଆଁ ନିଶ୍ଚିତ ଅଛି ଅନୁମାନ ସୂତ୍ରରେ ସେମାନେ ଧୂଆଁର ପରିକଳ୍ପନାକୁ ଯେଉଁ କଥା କି ଶାସ୍ତ୍ର ପୁରାଣରେ ବିବେଚନା କଲେ। ଇଏ ହେଉଛି କଥାଟିଏ ପ୍ରକୃତ ନିର୍ଗୁଣ ସତ୍ୟ। କିନ୍ତୁ ଗୋଟିଏ କଥା ମୁଁ ଆଜି ଯେଉଁ ଦର୍ଶନ ଗୁଡ଼ିକ, ମୂଳ ଦର୍ଶନ ଗୁଡ଼ିକ ଅଛି ବା ଯେଉଁଥିପାଇଁ ସେ କହିଲେ ଶାସ୍ତ୍ର ଧୂଆଁବାଣ, ତାକୁ ଦେବାକୁ ଚାହୁଁଛି, ସମସ୍ତେ ଜାଣିବା ଦରକାର। କିନ୍ତୁ ଜାଣିବା ଦରକାର ଯେତେବେଳେ ଗୋଟେ କଥା ଅଛି ପ୍ରଭୁଙ୍କର ମୋର ବାଣୀଟିଏ, ସହଜାତ ତୋର ଅଟେ ସନ୍ଦେହ। ଆମର ଜୀବ ମାତ୍ରେ ହିଁ ସନ୍ଦେହୀ, ଆମେ ସମସ୍ତେ ସନ୍ଦେହୀ। ଆମେ ସବୁବେଳେ କ'ଣ କରୁଛେ, ଆମର ସନ୍ଦେହଟା ସବୁବେଳେ ପ୍ରତ୍ୟେକ ଜିନିଷରେ, ପ୍ରତ୍ୟେକ କର୍ମରେ ସନ୍ଦେହ ରହୁଛି। ସନ୍ଦେହ ନଥିଲେ ଜଣେ କର୍ମ ଜିଜ୍ଞାସୁ ବା କର୍ମ ପ୍ରତି ଜଣଙ୍କର ଜିଜ୍ଞାସା ଭାବ ରହିବନି। କର୍ମଟି ଆସିଲା ମାନେ କେମିତି କରିବି, କେମିତି ଗୋଟେ ଜାଗାକୁ ଜଣେ ଯିବେ ମାନେ କେମିତି ଯିବି, କେଉଁ ବାଟ ଦେଇ ଯିବି, କେଉଁ ବାଟଟି ଭଲ, କେଉଁ ବାଟଟି ଖରାପ, ଏଇଭଳି ସବୁବେଳେ ସନ୍ଦେହାତ୍ମିକା ଭିତରେ ଜୀବ ଗତି କରୁଛି। ତେଣୁ ପ୍ରଭୁପାଦ କହିଲେ ସହଜାତ ତୋର ଅଟେ ସନ୍ଦେହ, ଚୈତନ୍ୟ ହରାଇ ଆଣଇ ମୋହ। ସବୁବେଳେ ସନ୍ଦେହଟା ମୋହ ସୃଷ୍ଟି କରେ ଏବଂ ସନ୍ଦେହର ଦୁଇଟି ପାର୍ଶ୍ୱ ଅଛି। ସେ ପାର୍ଶ୍ୱଟି ହେଉଛି ବିଶ୍ୱାସ ଏବଂ ଅବିଶ୍ୱାସ। ବିଶ୍ୱାସଟି ହେଉଛି ତାର ସଂଜ୍ଞା ମଧ୍ୟ ପ୍ରଭୁପାଦ ଗୁରୁସ୍ୱାମୀ ନିରୂପଣ କରିଛନ୍ତି। ବିଶ୍ୱାସଟି ହେଉଛି ଯାହା ଦୃଶ୍ୟ ଅଦୃଶ୍ୟରେ ସତ୍ୟ, ତାହା ହେଉଛି ବିଶ୍ୱାସ। ଦୃଶ୍ୟ ଅଦୃଶ୍ୟରେ ମୁଁ ଅଛି, ମୁଁ ଧ୍ରୁବ ଭାଇ ଦେହ ଧରିଛି, ସମସ୍ତଙ୍କର ପରିଚୟ। ତେଣୁ ଇଏ ଗୋଟେ ବିଶ୍ୱ ଦୃଶ୍ୟମାନେ, ମୁଁ ଦୃଶ୍ୟମାନରେ ଅଛି। ମୁଁ ଦୃଶ୍ୟମାନରେ ଅଛି ମାନେ ମୋର ଜଣେ କେହି ପିତା ବା ବାପା ଥିଲେ, ବାପା ଦେହାନ୍ତ ହେଲା ପରେ ତାହା ସତ୍ୟ, କିନ୍ତୁ ବାପା ନଥିଲେ ମୁଁ ଆସିନଥାନ୍ତି ସୃଷ୍ଟିକି। ତେଣୁ ମୋର ପିତୃସ୍ପଦ ବାପା ଅଛନ୍ତି, ଅଦୃଶ୍ୟ ହେଲେ ବି ସତ୍ୟ। ଯଦି ତାଙ୍କୁ ମିଶେଇ ମିଶେଇକିରି ଯିବା, ଯିଏ ଯେଉଁଠୁ ଆମେ ଆସିଛେ, ଯେଉଁଠୁ ସମସ୍ତେ ଆସିଛେ, ଆଜି ଏ ବିଶ୍ୱର ମୂଳ ଆଧାର ଯିଏ, ମୂଳାଧାର, ଯାହାଠାରୁ ସର୍ବସୃଷ୍ଟ, ଆଜି ସୃଷ୍ଟିଟି ଜଣେ ସୃଷ୍ଟିର କର୍ତ୍ତା, ଯିଏକି ବିଶ୍ୱ ନିୟନ୍ତା, ଯିଏକି ବିଧି, ସିଏ ଜଣେ ନିଶ୍ଚିତ କେହି ଅଛନ୍ତି, ଅଦୃଶ୍ୟ ହେଲେ ମଧ୍ୟ ସତ୍ୟ। ସେହି ହିଁ ସେଇ ବିଧି, ସେଇ ବିଶ୍ୱସ୍ରଷ୍ଟା, ସେଇ ହିଁ ଜାଣିଛନ୍ତି ସବୁ ଦର୍ଶନର ବା ସବୁ ଶାସ୍ତ୍ରର ମୂଳ ତତ୍ତ୍ୱ। ସେଇ କେବଳ ଜାଣିଛନ୍ତି ସବୁ ଦର୍ଶନ ବା ସବୁ ଶାସ୍ତ୍ରର ମୂଳ ତତ୍ତ୍ୱ। ସେଇ ହେଉଛନ୍ତି ସେଇ ଅଗ୍ନିର ନିର୍ମାତା। ଯେଉଁ ଅଗ୍ନି କି ଯେଉଁ ଅଗ୍ନିରୁ ଧୂଆଁରୁ ଦେଖିକିରି ସମସ୍ତେ ଅନୁମାନ ସୂତ୍ରରେ ଶାସ୍ତ୍ର ଲେଖିଲେ, ଶାସ୍ତ୍ରକୁ ସେ କାଟି ନାହାନ୍ତି। ମୋ ପ୍ରଭୁ ଶାସ୍ତ୍ରକୁ କାଟି ନାହାନ୍ତି, ଗୁରୁସ୍ୱାମୀ ଶାସ୍ତ୍ରକୁ କାଟି ନାହାନ୍ତି, ଭୁଲ ବୋଲି କହିନାହାନ୍ତି, କହିଛନ୍ତି ଧୂଆଁ ବାଣ। କାହିଁକି? ନିଗୁଢ଼ ସତ୍ୟ ନିଆଁ ଅଛି, ନିଆଁର ଅନୁଭବ ପର୍ଯ୍ୟନ୍ତ ନ ଯାଇ ଧୂଆଁକୁ ଦେଖି ଅନୁମାନ ସୂତ୍ରରେ ଯାହା ଲେଖାଯାଇଛି ତାହା ହେଉଛି ଶାସ୍ତ୍ର। ବୁଝିଲେ? ତେଣୁ ଇଏ ହେଲା ବିଶ୍ୱାସର କଥା। କାହିଁକିନା ନିଗୁଢ଼ ସତ୍ୟ ନିଶ୍ଚିତ ଅଦୃଶ୍ୟ ହେଲେ ମଧ୍ୟ ସତ୍ୟ ଅଛି। ଅବିଶ୍ୱାସ ଦୁଇଟି ପାର୍ଶ୍ୱ। ଅବିଶ୍ୱାସ କହିଲେ ଯାହା ଜୀବର ପରିଧି ବାହାରେ ଏବଂ ଦର୍ଶନର ବାହାରେ, ଜାଣିବାର ବାହାରେ, ସେଇଠି ଆସେ ଅବିଶ୍ୱାସ। ଅବିଶ୍ୱାସ ସୃଷ୍ଟି ହୁଏ। ତେଣୁ ଦୁଇଟି ପାର୍ଶ୍ୱ, ଅବିଶ୍ୱାସ ବିଶ୍ୱାସ ନେଇ ସବୁବେଳେ ଆମେ ଗତି କରୁଛେ। ତେଣୁ ଟିକିଏ ମୋର କହିବା କଥା, ଆମ ପରିଧି ବାହାରେ ହେଲେ ମଧ୍ୟ, ଆମ ଜାଣିବାର ବାହାରେ ହେଲେ ମଧ୍ୟ କିଛି ସତ୍ୟ ଲୁଚି ରହିଛି। ଗୋଟିଏ ସତ୍ୟଟି ଆଜି ମୁଁ ଉଦ୍ଘାଟନ କରୁଛି, ଯେଉଁ ସତ୍ୟଟି ମୋର ପ୍ରଭୁପାଦ ଗୁରୁସ୍ୱାମୀଙ୍କର ଦର୍ଶନ, ମୀମାଂସା ଦର୍ଶନ। ଏ ମୀମାଂସା ଦର୍ଶନଟି ହେଉଛି କାହାର ନା ଦ୍ୱାପର ଯୁଗରେ ଲୀଳା କରିଥିବା ପ୍ରଭୁଙ୍କ ସହିତ, ଯାହାକୁ ପୁରାଣ ବା ଭାରତ ବା ଆମେ ଆଜି ବିବେଚନା କରୁଛେ ଦୃଷ୍ଟ, ସେଇ ଦୃଷ୍ଟ କହିଲେ ସବୁଠାରୁ ଦ୍ୱାପର ଯୁଗର ଗୋଟିଏ ଦୃଷ୍ଟ ବୋଲି ବିବେଚନା ଯିଏ ଆମର କଂସ, ଯାହାକୁ କଂସକୁ ସମସ୍ତେ ଅସୁର ବୋଲି ବିବେଚନା କରିଛନ୍ତି ଏବଂ ତାର ଦୃଷ୍ଟକୁ ସମସ୍ତେ ପ୍ରତିପାଦିତ କରି ଆଜି ଲିପିବଦ୍ଧ କଲେ, ତାର ଅତ୍ୟାଚାର, ତାର ଇଏ। କିନ୍ତୁ କଂସ ଯେଉଁ ଅତ୍ୟାଚାରୀ ଥିଲେ, ଯେଉଁ ଅତ୍ୟାଚାର କରୁଥିଲେ, ସିଏ ତା ଭିତରେ କେତେ ଗୋପନୀୟତା ଲୁଚି ରହିଛି, କେତେ ମହତ୍ଵ ଲୁଚି ରହିଛି। ଗୋଟେ ଯୁଗଲୀଳା ଯାହା ପାଇଁ ଆସିକିରି ପ୍ରଭୁପାଦ ଗୁରୁସ୍ୱାମୀ ବା ଅବତାର ନେଇ ଶ୍ରୀକୃଷ୍ଣ ଭାବରେ ବିବେଚନା ହେଇ ବା ପରିଚିତ ହେଇ ଯିଏକି ଦ୍ୱାପର ଯୁଗର ଲୀଳାଟି କଲେ ଅବତାରୀ, ଯେ ଯାହା ପାଇଁ ଆସିଲେ, କିନ୍ତୁ ତାକୁ ଦୃଷ୍ଟ ବୋଲି ବିବେଚନା କଲେ ଶାସ୍ତ୍ରକାର ମାନେ ବା ପୁରାଣକାର ମାନେ। ଯଦି ସେ ଦୃଷ୍ଟ, ତାହେଲେ ତା ଦୃଷ୍ଟ ପାଇଁ କେବେ ଭଗବାନ ଆସନ୍ତି ଅବତାର ନେଇ? ଯଦି ଅବତାର ଦୁଷ୍ଟମାନଙ୍କ ପାଇଁ ନେଇକି ଆସନ୍ତି, ତାହେଲେ ଶିଷ୍ଟମାନେ କ'ଣ କରିବେ? ଆକୁ ଭଲକିରି ବୁଝନ୍ତୁ ହେ ସଜ୍ଜନ ବୃନ୍ଦ, ହେ ଜ୍ଞାନୀ ସମାଜ। ମୁଁ କାହାକୁ ଛୋଟ ବଡ଼ କରୁନି, କାହା ଲେଖାକୁ ଅସମ୍ମାନ କରୁନି। ଯେଝା ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ ତାର ବ୍ୟବହାର। ଯିଏ ଯେତିକି ଦୂର ଉଡ଼ିଛି ସେ ତାର ଅନୁଭବ ତତ୍ତ୍ୱକୁ ସୃଷ୍ଟିକି ଦେଇ ଯାଇଛନ୍ତି ସମସ୍ତେ। କିନ୍ତୁ ମୂଳ ଦର୍ଶନ ଯିଏ ଆସିଥିଲେ, ମୂଳ ଯିଏ ସବୁ ଜାଣିଥିଲେ, ସେଇ ଆସିଥିଲେ ପୁରୁଷ। ତେବେ ସେ କଂସ କ'ଣ ଗଳି ପଡ଼ିଥିଲେ ଦ୍ୱାପର ଯୁଗରେ? ଆଗରୁ ତାହେଲେ ତାଙ୍କ ସ୍ଥିତି କୋଉଠି ଥିଲା, କୋଉଠୁ ସେ ଆସିଥିଲେ, କ'ଣ ପୂର୍ବର ତାଙ୍କର କିମ୍ବଦନ୍ତୀ, ତାଙ୍କର ଦର୍ଶନ, ସେ କଥାଟିଏ ପ୍ରଭୁପାଦ ଗୁରୁସ୍ୱାମୀ ତାଙ୍କ ମୀମାଂସା ଦର୍ଶନରେ ପ୍ରତିଷ୍ଠା କରିଛନ୍ତି। କାହିଁକି କହିଛନ୍ତି ସିଏ ଦୃଷ୍ଟ ବି ଆମରି ସନ୍ତାନ, ଶିଷ୍ଟ ବି ଆମରି ସନ୍ତାନ। ଦୃଷ୍ଟ ଶିଷ୍ଟକୁ ନେଇ ସୃଷ୍ଟି ପରିପୃଷ୍ଟ। ବୁଝିଲେ ନା ହେବ ସଜ୍ଜନ ବୃନ୍ଦ? ଦୃଷ୍ଟ ଶିଷ୍ଟକୁ ନେଇ ସୃଷ୍ଟି ପରିପୃଷ୍ଟ, ଏ କଥା ଯିଏ କହିଲେ, ଏ କଥା ଗୋଟିଏ କଥା, ଏଇ ଗୋଟିଏ ବାକ୍ୟରେ ଯେତେ ଶାସ୍ତ୍ର ଏପର୍ଯ୍ୟନ୍ତ ସୃଷ୍ଟିକି ଆସିଥିଲେ ସବୁ ଗୁଡ଼ିକର ଦର୍ଶନ ଲୁଚିକିରି ରହିଛି ଏଇ ଗୋଟିଏ କଥାରେ। ଯିଏ ଦୁଷ୍ଟକୁ ସମ୍ମାନ ଦେଲେ, ଶିଷ୍ଟକୁ ବି ସମ୍ମାନ ଦେଲେ, କଂସକୁ ସମ୍ମାନ ଦେଲେ, ସେପଟରେ ସାଧୁ ସନ୍ଥମାନଙ୍କୁ ବି ସମ୍ମାନ ଦେଲେ। ସେଇ ପୁରୁଷ ଆସିଥିଲେ କାହିଁକି ନା ଦୁଷ୍ଟର ମୂଳ ତତ୍ତ୍ୱ ଜାଣିଥିଲେ। ତାଙ୍କରି ଇଚ୍ଛାରେ, ଜଣଙ୍କର ଇଚ୍ଛାରେ, ସେଇ ଅନ୍ତରୀକ୍ଷରେ ଯିଏ ରଚନ୍ତି ବିଧି, ତାଙ୍କରି ଇଚ୍ଛାରେ ସିଏ ଦୃଷ୍ଟ ସଜେଇଛନ୍ତି, ତାଙ୍କରି ଇଚ୍ଛାରେ ବି ସେ ଶିଷ୍ଟ ସଜେଇଛନ୍ତି। ଦୃଷ୍ଟ ଶିଷ୍ଟକୁ ସମନ୍ୱୟ କଲେ ଏ ପୁରୁଷ ଯିଏ ଆସିଥିଲେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ, ସେ ପୁରୁଷ ଅବତାର ଅବତାରୀ ନୁହନ୍ତି। ଚରମରେ ଲେଖିଛନ୍ତି ସ୍ୱୟଂ ପୁରୁଷଙ୍କର, ଚରମରେ ତୁ ସ୍ୱୟଂ ପୁରୁଷଙ୍କର ସ୍ୱହସ୍ତ ଲିଖିତ। ତେଣୁ ଏ ପୁରୁଷ ଆସିଥିଲେ। ପୁରୁଷର ବିବେଚନା ଟିକେ ପଛରେ ମୁଁ ଆଉ ଗୋଟିଏ ଯେଉଁ ପୁରୁଷ ତତ୍ତ୍ୱଟି କ'ଣ, ସେ ପୁରୁଷ ବୋଲି ନିଜକୁ କାହିଁକି ପରିଚୟ ଦେଲେ, ସେ କଥାଟି ଆମେ ଆଲୋଚନା ବିଷୟବସ୍ତୁକୁ ନେବା ଆଉ ଗୋଟିଏ ଥରରେ। ତେଣୁ ଆଜି ଗୋଟିଏ ଆମେ ତାଙ୍କର ଦର୍ଶନକୁ ଯିବା। ଏ ଦର୍ଶନ ଭିତରେ ରହିଛି ଭାଗବତର କଥାଟିଏ। ତୃତୀୟ ଅଧ୍ୟାୟ, ବ୍ରହ୍ମାଣ୍ଡ ଯେତେବେଳେ ସର୍ଜନା ହେଲା, ଆସିଲେ 84 ମନୁ। ଏଇ 84 ମନୁ, ପ୍ରଥମ ଆସିଲେ ମନୁ ଏବଂ ଶତରୂପା, ତାଙ୍କର ସ୍ୱୟଂଭୁବ ନାମରେ ଗୋଟିଏ ସନ୍ତାନ ବ୍ରହ୍ମା ଆସିଲେ, ଯିଏକି ସୃଷ୍ଟିର ଆଜି ଯାହା ସୃଷ୍ଟିରେ ଦୃଶ୍ୟମାନ, ଯାହା ଦୁଇ ଦୃଶ୍ୟମାନକୁ ନେଇ ଆଜି ମନୁଷ୍ୟ ବଞ୍ଚିବ, ଯେଉଁ ଦୃଶ୍ୟମାନ ଆଜି ମନୁଷ୍ୟମାନଙ୍କୁ ଏ ସୁନ୍ଦର ସୃଷ୍ଟି, ଫୁଲ ଏବଂ ଫଳ ସୁଶୋଭିତ ସୁନ୍ଦର ସୃଷ୍ଟି, ଯେଉଁ ମନୁଷ୍ୟମାନଙ୍କୁ ଆଜି ଆନନ୍ଦ ଦେବା ପାଇଁ ମନୁଷ୍ୟଟି ଆସିବା ପୂର୍ବରୁ ଆଜି ଯାହା ତିଆରି କରାଯାଇଛି, ଯେଉଁ ବ୍ରହ୍ମା କି ସ୍ୱୟଂଭୁବ ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିଲା, ଆଣିଥିଲେ ସେ ବୀଜ ଗୁଡ଼ିକ ଆଣିଥିଲେ, ସେ ବୀଜପ୍ରଦ ପିତା, ସେ ଥିଲେ ବୀଜପ୍ରଦ ପିତା। ସୃଷ୍ଟିର ସମସ୍ତ ତାଙ୍କର ଯେତି ଆସିଥିଲେ ନିର୍ଘଣ୍ଟରେ ସାରିଦେଲା ପରେ ସମସ୍ତ ସୃଷ୍ଟିର ଭ୍ୟାଣ, ସୃଷ୍ଟିର ସର୍ଜନା, ସେ ବାହାରିଲେ ଯିବା ପାଇଁ। କୋଉଠିକି ବାହାରିଲେ? ମାନସକୁ। ସେ ମାନସ ସନ୍ତାନ, ମାନସରୁ ସେ ଆଣିଥିଲେ ସୃଷ୍ଟିର ସମସ୍ତ ବୀଜ। ମୋର ପ୍ରଭୁପାଦ ଗୁରୁସ୍ୱାମୀ କହିଛନ୍ତି ସଦ୍ଭାବନା କ୍ୟାସେଟରେ ଯେ 108 ବୀଜପ୍ରଦ ପିତା ଅଛନ୍ତି ଅବ୍ୟକ୍ତରେ। ପଚାରିଥିଲେ ମୋର ତତ୍ତ୍ୱାଚାର୍ଯ୍ୟ ମହାଶୟ ଯେ ଆପଣ କ'ଣ ବୀଜପ୍ରଦ ପିତା? ନା, ଅବ୍ୟକ୍ତରେ 108 ବୀଜପ୍ରଦ ପିତା ଅଛନ୍ତି। ତେଣୁ ସେଇ 108 ବୀଜପ୍ରଦ ପିତାରୁ ଭାଗବତରେ ଆସିଛନ୍ତି 84 ବୀଜପ୍ରଦ ପିତା, ଯିଏକି ଆଜି ସୃଷ୍ଟିକି ତିଆରି କରି ସରସ ସୁନ୍ଦର କରିଛନ୍ତି। ଯେଭଳି ସନ୍ତାନଟି ସୃଷ୍ଟି ହେଲେ ଜନନୀ ସ୍ତନରେ କ୍ଷୀର ଆପେ ଆସିବା ପୂର୍ବରୁ ଖସି ଆସେ, ସେମିତି ମନୁଷ୍ୟ ଜନ୍ମ ନେବା ପୂର୍ବରୁ, ମାନବ ଲୀଳାରେ ଅବତୀର୍ଣ୍ଣ ହେବା ପୂର୍ବରୁ ଇଚ୍ଛାମୟ ସେ କ'ଣ କଲେ? ସୃଷ୍ଟିକି ସବୁ ବୀଜ, ସୃଷ୍ଟିକି ସରସ ସୁନ୍ଦରରେ ସେ କ'ଣ କଲେ? ସୁଶୋଭିତ କରିଦେଲେ। ତେଣୁ ସ୍ୱୟଂଭୁବ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା ସାରି ବାହାରିଲେ ମାନସକୁ, ମୁଁ ଫେରିଯିବି, ଯେଉଁଠୁ ଆସିଛି ସେଇଠିକି ଫେରିଯିବି, ଫେରିଯିବା ପାଇଁ ତପସ୍ୟାରତ ହୋଇଗଲେ। କିନ୍ତୁ ତପସ୍ୟା ଦ୍ୱାରା କେହି ମାନସ କ୍ଷେତ୍ରକୁ ଫେରି ପାରନ୍ତି ନାହିଁ, ଅସମ୍ଭବ କ୍ରିୟା। ଆସିଲେ ତାଙ୍କରି ଇଚ୍ଛାରେ, ତେଣୁ ତାଙ୍କର ଯେତେବେଳେ ଇଚ୍ଛା ହେବ ସେଇ ମାନସ କ୍ଷେତ୍ରକୁ ଯିବେ। ଇଏ ଇଚ୍ଛା କରି କେହି ମାନସ କ୍ଷେତ୍ରକୁ ଯାଇପାରନ୍ତି ନାହିଁ, ଅସମ୍ଭବ କ୍ରିୟା। ତାହେଲେ ସୃଷ୍ଟିର ସବୁ ପାର୍ଶ୍ୱ ସମସ୍ତେ ସାଧନା ମାର୍ଗରେ ଜାଣିଯାଆନ୍ତେ। ତେଣୁ ସେଇଠି ଯେଉଁ ପୁରୁଷ ଯେଉଁ ମାନସ କ୍ଷେତ୍ରରୁ ଆସିଥିଲେ, ସେଇ ପୁରୁଷ ତାଙ୍କୁ ସେତେବେଳେ କହିଲେ, ସ୍ୱୟଂଭୁବ, ତୁମ ତପଶକ୍ତିରେ ତୁମେ ମାନସ କ୍ଷେତ୍ରକୁ ଆସିବା ଅସମ୍ଭବ, ଆସିପାରିବ ନାହିଁ। ତେଣୁ କ'ଣ କଲେ? କହିଲେ ଅପେକ୍ଷା କରିବାକୁ ତୁମକୁ ପଡ଼ିବ। ଯେତେବେଳେ ମୁଁ ନିଜେ ଅବତାର ନେଇ ମୁଁ ସୃଷ୍ଟି ଲୀଳା ପାଇଁ, ଯୁଗ ଲୀଳା ପାଇଁ ଯିବି, ସେତିକି ବେଳେ ତୁମେ ମାନସ କ୍ଷେତ୍ରକୁ ଆସିବ। ନା ପ୍ରଭୁ, ତାହେଲେ କେବେ କେବେ ମୁଁ ଯିବି ମାନସ କ୍ଷେତ୍ରକୁ? ପଚାରିଦେଲେ ସ୍ୱୟଂଭବ। ନା ଆସୁଛି ଆଗାମୀ ଯୁଗ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ହେବି ମୁଁ କୃଷ୍ଣ, ଶ୍ରୀକୃଷ୍ଣ ଅବତାର। ଶ୍ରୀକୃଷ୍ଣ ଅବତାରରେ ତୁମେ ମଥୁରାରେ ଦ୍ରୁମିଳା ରାକ୍ଷସର ଔରସରୁ କଂସ ହେଇ ଜନ୍ମ ହବ। ତୁମେ ସେତିକି ବେଳେ ମାନସ ମୁକ୍ତି ପାଇବ। ତୁମେ ସେତିକି ବେଳେ ମୋ ଭିତରେ ଲୀନ ହେଇ ତୁମେ ଆସିବ। ତୁମେ ଆସିଲା ଭଳିଆ ସିଧାସଳଖ ତୁମ ପାଇଁ ତପଶକ୍ତି ନାହିଁ, ଅସମ୍ଭବ କ୍ରିୟା, କେହି ମାନସକୁ ତପଶକ୍ତିରେ ଯାଇପାରନ୍ତି ନାହିଁ। ତେଣୁ ତୁମେ ଆସିବ ଯେତେବେଳେ ଅବତାରୀ ଲୀଳାରେ ମୁକ୍ତି ହବ ମୋରି ଭିତରେ। ନା ପ୍ରଭୁ, ଶେଷକୁ ଆପଣ ଏଇ କଥା କଲେ, ଆପଣଙ୍କ ଲୀଳା ପାଇଁ ମୋତେ ଦୁଷ୍ଟ ସଜେଇଲେ, ମୁଁ ଗୋଟେ ଦୁଷ୍ଟ ହେଇ ଜନ୍ମ ହେବି, ଅସୁର କୂଳରେ ନାରୀ ହତ୍ୟା କରିବି, ଶିଶୁ ହତ୍ୟା କରିବି, କେତେ ପାପ ଭାରରେ ମୁଁ ଧରଣୀ ମାତାକୁ କରିବି, ମାନେ ଓଜନ, ମାନେ ଯାହା କହନ୍ତି ଧରଣୀ ମାତା ଅସହ୍ୟ ହେବ ମୋର କାର୍ଯ୍ୟରେ, ଏତେ ପାପ ମୋତେ କରିବା ପାଇଁ ଆପଣ ରଖିଲେ ଆପଣଙ୍କ ଲୀଳା ପାଇଁ। ନା ସ୍ୱୟଂଭୁବ, ତାହେଲେ ଆଉ କ'ଣ ମାଗିନିଅ। ନା ପ୍ରଭୁ, ଯଦି ମୋତେ ଆପଣ ଅସୁର ଜନ୍ମରେ ଲୀଳା ପାଇଁ ଦୁଷ୍ଟ ସଜେଇ ଆଣିବେ, ତାହେଲେ ଗୋଟିଏ କାମ କରିବେ, ମୋତେ କ୍ଷମା ଦେବେ। ମୋତେ କ୍ଷମା ଦେବେ ତ? ନା ତୁମେ କ୍ଷମା ପାଇବ, ଯେତେ କଲେ ବି ତୁମେ ମାନସ କ୍ଷେତ୍ରକୁ ସଫା ହେଇ ସଫା, ତୁମେ ସଫା ପ୍ୟୁରିଫାଏ ହେଇକି ତୁମେ ଚାଲି ଆସିବ। କୌଣସି ପାପ ତୁମକୁ ଧରାପୃଷ୍ଠର ତୁମର ଜୀବନ ସାରା ଯେତେ ପାପ କରିଥିବ, ପାପର ଫଳ ତୁମକୁ ଲାଗିବ ନାହିଁ। କହିଦେଲେ, ବର ଦେଇଦେଲେ। କହିଲେ ଆଉ ଗୋଟିଏ କଥା ପ୍ରଭୁ, ଯଦି ମୋତେ କ୍ଷମା ଦେବେ ତାହେଲେ ମୁଁ ଗଦା ପ୍ରଳୟରେ ଯିବି ନାହିଁ, ଚକ୍ର ପ୍ରଳୟରେ ଯିବି ନାହିଁ, ମୁଁ ଶଙ୍ଖ ପ୍ରଳୟରେ ଯିବି ନାହିଁ, ମୋତେ ପଦ୍ମ ପ୍ରଳୟରେ ଆପଣ ପ୍ରଭୁ ନେବେ। ତଥାସ୍ତୁ କରିଦେଲେ ପ୍ରଭୁ। କିଏ? ବିଧି ସ୍ରଷ୍ଟା, ଯେ ସୃଷ୍ଟିର ମୂଳ ଆଧାର, ଯେଉଁଠୁ ଆସିଥିଲେ ସିଏ, ଯେଉଁ ମାନସରୁ ଆସିଥିଲେ, କରିଦେଲେ ତଥାସ୍ତୁ। କହିଲେ ତଥାସ୍ତୁ। ଏ ଜ୍ଞାନୀ ମଣ୍ଡଳୀ, ମୋର ସଜନ ବୃନ୍ଦ, ଏଇଠି ସମସ୍ତେ ଗୋଟିଏ ମୂଳତତ୍ତ୍ୱକୁ ଆମେ ଯିବା। ସମସ୍ତେ ଚକ୍ର ପ୍ରଳୟ, ଗଦା ପ୍ରଳୟ, ଶଙ୍ଖ ପ୍ରଳୟରେ ଯାଇଛନ୍ତି, କେହି ସୃଷ୍ଟିରେ ପଦ୍ମ ପ୍ରଳୟରେ ଯାଇନାହାନ୍ତି। କ୍ଷମାସ୍ତ୍ର କାହାରେ କି ସୃଷ୍ଟିରେ କ୍ଷମାସ୍ତ୍ରରେ କେହି କେବେ ମୁକ୍ତି ହେଇନାହାନ୍ତି। ସମସ୍ତେ ଏ ତିନି ପ୍ରଳୟ ଭିତରେ ମୁକ୍ତି ଲାଭ କରିଛନ୍ତି। ଏକମାତ୍ର ଦ୍ୱାପର ଯୁଗ ଲୀଳାରେ କ୍ଷମାସ୍ତ୍ରଟି ପ୍ରୟୋଗ କରିଥିଲେ ପ୍ରଭୁ କଂସ ପ୍ରତି। କଂସାସୁର ଯାହାକୁ ଆଜି ବିବେଚନା କରୁଛି ପୁରାଣ, ପୁରାଣ ଯେଉଁଥିପାଇଁ ଯାହାକୁ କହୁଛି ଆଜି ଦୁଷ୍ଟ, ସେଇ ଦୁଷ୍ଟ ପାଇଁ କ୍ଷମାସ୍ତ୍ର ପ୍ରୟୋଗ କଲେ ପଦ୍ମ। କେହି ଏ କଥା ଜାଣି ନାହାନ୍ତି, ପଦ୍ମାସ୍ତ୍ରରେ ସିଏ ମୁକ୍ତି ଲାଭ କଲେ। କଂସ ପଡ଼ିଲେ କୋଉଠି? ପାଦ ତଳେ। ପଦ୍ମ ପାଦ ସେ ତ ବହୁ ତତ୍ତ୍ୱ। କାହିଁକି ପଦ୍ମପାଦ, ପାଦ କାହିଁକି ପଦ୍ମ ଧାରଣ କଲେ ପାଦକୁ, ପରବର୍ତ୍ତୀ ସମୟରେ ମୁଁ ଦେବି। କାହିଁକି ତାଙ୍କୁ ପଦ୍ମପାଦ କୁହାଗଲା? କାହିଁକି ସେ ପଦ୍ମକୁ ପଦ୍ମ ଧାରଣ କଲେ ପାଦକୁ? ପାଦ କିଏ, ପଦ୍ମ କିଏ? ସେ ତ ବହୁ ତଥ୍ୟ, ତାଙ୍କର ମଧ୍ୟ ମୀମାଂସା ଦର୍ଶନ ମୋ ପାଖରେ ପ୍ରଭୁପାଦ ରଖିଛନ୍ତି। ତେଣୁ ପଦ୍ମପାଦ ପଦ୍ମରେ ଲୀନ ହେଲେ, ପଦ୍ମାସ୍ତ୍ରରେ ମୁକ୍ତି ହେଲେ, ପାଦ ତଳେ କ୍ଷମା ପାଇଲେ। ଦୁଇଟି କଥା ଗୋଟିଏ ଜନ୍ମରେ ପାଇଲେ ସ୍ୱୟଂଭବ ପାଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭିତରେ ଲୀନ ହୋଇଗଲେ। ଯୁଗ ମୀମାଂସାରେ, ଯୁଗ ପ୍ରଳୟରେ ପ୍ରଭୁଙ୍କ ଭିତରେ ଲୀନ ହୋଇ ମାନସ କ୍ଷେତ୍ରକୁ ଚାଲିଗଲେ। ଏଇଠି ହେ ସଜ୍ଜନ ବୃନ୍ଦ, ମୋର ଭାଇ ଭଉଣୀ, ହେ ବିଶ୍ୱ ଭ୍ରାତୃତ୍ୱ, ମୋର ସମସ୍ତ ଧର୍ମ ଜିଜ୍ଞାସୁ ବିବେଚନା ଆପଣଙ୍କ ଉପରେ ମୁଁ ଛାଡ଼ିଗଲି। ଯେଉଁ ପ୍ରଥମରୁ ଆରମ୍ଭ କରିଥିଲି ଶାସ୍ତ୍ର ଧୂଆଁ ବାଣ, ଏଇଠି ନିଗୂଢ଼ ସତ୍ୟକୁ, ଯେଉଁ ସତ୍ୟ କି ଅଦୃଶ୍ୟ ହେଲେ ମଧ୍ୟ ସତ୍ୟ, ତାକୁ ପରିପ୍ରକାଶ କଲି। ମାଧ୍ୟମ ମାତ୍ର, ପରିପ୍ରକାଶ କହିଲେ ମୁଁ ମାଧ୍ୟମ ମାତ୍ର। କାହିଁକି ନା ମୁଁ ଆର ନିର୍ମାତା ନୁହେଁ, ମୁଁ ଏ ଦର୍ଶନ ପାଇଁ ଯୋଗ୍ୟ ନୁହେଁ, ମୁଁ ଏ ଦର୍ଶନ ଅନୁଭବରେ ଆଣିନାହିଁ। ଯିଏ ଦର୍ଶନ ଭିତରେ ଆଣିଥିଲେ, ଯିଏ ମୂଳତତ୍ତ୍ୱ ସମସ୍ତ ଜାଣିଥିଲେ, ତାଙ୍କରି ଠାରୁ କିଞ୍ଚିତ ମାତ୍ର ଝଲକ ମୋ ପାଖକୁ ଚାଲି ଆସିଛି। ମୋର ବି ନିଜେ ମୁଁ ଆଜି ଧ୍ରୁବ ଭାଇ ଆପଣମାନଙ୍କୁ କହୁଛି, ମୁଁ ଶୁଣିନି, ମୁଁ କହିନି, ମୁଁ ବି ଏବେ କହୁନି। ସିଏ ମୋ ଭିତରେ ସେ ନିଜେ କହିଛନ୍ତି, ନିଜେ ଶୁଣିଛନ୍ତି, ନିଜେ ଏଇ ଶ୍ରୁତିପଟରେ ସାଇତି ରଖିଛନ୍ତି। ଆଜି ତାଙ୍କରି ଇଚ୍ଛାରେ ମାତ୍ର ମୋଠୁ ଝଲକ ମାତ୍ର ଖସି ଯାଉଛି। ଏତିକି କହି ଆଜିର ଏହି ଦର୍ଶନଟିକି ଆମେ ଆଜିର କଥାବସ୍ତୁକୁ ବିଶ୍ରାମ ଦେବା। ହେ ମୋର ବିଶ୍ୱର ସମସ୍ତ ବିଶ୍ୱ ଭ୍ରାତୃତ୍ୱ, ମୋର ଗୁରୁ ଭାଇ ଗୁରୁ ଭଉଣୀ, ତତ୍ସହିତ ଧର୍ମ ଜିଜ୍ଞାସୁ ବ୍ରହ୍ମ ଜିଜ୍ଞାସୁ ମୋର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ଅନ୍ତରର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ଗୁରୁସ୍ୱାମୀ।